ପିଲାମାନେ, ଆମେ ଆଉ ଗୋଟେ ଖେଳ ଭଲ ଲାଗିଥିଲା ନା ପିଲାମାନେ ଖେଳ? ଏବେ ଆଉ ଗୋଟେ ଖେଳ ଖେଳିବା। କେମିତି? ଆମେ କଲର ବିଷୟରେ ପଢିଥିଲେ। ଏଇଟା ହଉଛି କୋଉ କଲର? ବ୍ଲୁ କଲର। କୋଉ କଲର? Blue colour. ଏଇଟା ହଉଛି ସ୍କାଏ କଲର। ହେଲା, ଏଇଟା ହଉଛି କୋଉ କଲର? ହ୍ୱାଇଟ୍ କଲର। ହେଲା, ୟା ଭିତରେ ମଧ୍ୟ ମୁଁ କେତେଟା ଗୋଡ଼ି ବି ରଖିଛି। କୋଉ କଲର?
ବିଲୁଆ।
ସ୍କାଏ କଲର। ଆଉ ଏଇଟା ବ୍ଲୁ କଲର।
ଯାହା କରିବା କଥା ଶୀଘ୍ର କର।
ଏଇଟା କୋଉ କଲର? ହ୍ୱାଇଟ୍ କଲର ଗୋଡ଼ି ବି ରଖିଛି। ଆମେ କଣ କରିବା, ଯୋଉ ପେପର ରଖିଛେ ଆମେ ସେଇ କଲର ଅନୁସାରେ ସେ ଗୋଡ଼ିକୁ ତା ଦେହରେ ସଜେଇକି ରଖିବା। ଯେମିତି ମୁଁ କରୁଛି, ଦେଖ, ଏଇଟା ହଉଛି କୋଉ କଲର? Sky colour. Sky colour ଉପରେ। ଏଇଟା କୋଉ କଲର? ବ୍ଲୁ କଲର। ବ୍ଲୁ କଲର ଉପରେ ରଖିବା। ଏଇଟା କୋଉ କଲର? ହ୍ୱାଇଟ୍। ହ୍ୱାଇଟ୍ ଉପରେ ରଖିବା। ଏମିତି କରିକି ଆମେ ସେ ପେପର ନେଇକି ତାକୁ ସଜେଇକି ଆମେ କଣ କରିବା, ତା ଦେହରେ ରଖିବା। ଖେଳିପାରିବ? ହଁ, ଖେଳିପାରିବ ନା? ହଉ।
ପରଦିନ ସକାଳେ ହେଟା ଜଙ୍ଗଲରେ ଯାଇ ପହଞ୍ଚିଲା।
ହେଇଗଲା, ଦେଖିଲ କେମିତି ସେ ସଜେଇଲେ? ସେମିତି ଆଉ ସମସ୍ତେ କରିବା।
ଶୀଘ୍ର ମୋ ପାଇଁ ଖାଇବା ଆଣିକି ଆସ।
ହେଟା ଜଙ୍ଗଲରେ ସିଂହାସନ ଉପରେ ବସିଲା ଆଉ ଜଙ୍ଗଲର ସବୁ ପ୍ରାଣୀ ତା ହିସାବରେ ଚାଲିଲେ। ଦିନେ ହେଟା ଯୋଉ ଜଙ୍ଗଲରେ ଆଗରୁ ରହୁଥିଲା, ସେଠୁ ଗୋଟାଏ ହାତୀ ତା ଛୁଆ ସହ ଆସି ସମୁଦ୍ର ପାଖ ଜଙ୍ଗଲରେ ପହଞ୍ଚିଲା। ସେ ଜଙ୍ଗଲରେ ପହଞ୍ଚି ମୁଁ ଯାଇ ପାଣି ପିଇଲା। ସେତିକି ବେଳେ ତା ସହ ହେଟା ଦେଖାଗଲା। କିରେ ହେଟା, କଥା କଣ? ତୁ ଏଠି?
ଆରେ, ଏ ହାତୀ ଏଠି କଣ କରୁଛି?
ଜାଣିପାରିଲ କେମିତି ହେଲା? ହଁ, ଆଉ କିଏ ଖେଳିବ? ଆଉ କିଏ ଖେଳିବ? ଆସ।
ସେପଟେ ଜଙ୍ଗଲରେ ସମସ୍ତେ ଭାବୁଛନ୍ତି ଯେ ତୁ ମରିଯାଇଛୁ। ହେଲେ ତୁ ଆସି ଏଇ ଜଙ୍ଗଲରେ ରହୁଛୁ। ଆଉ ଏ ଜଙ୍ଗଲରେ କିଏ ତୋ ସାଙ୍ଗସାଥି ହେଲେଣି ନା ତତେ ସବୁ ଥଟ୍ଟା କରୁଛନ୍ତି?
ହାତୀ କଥା ଶୁଣି ହେଟାକୁ ବହୁତ ସେ ମନେ ମନେ ଭାବିଲା, ନାହିଁ, ମତେ କିଛି ଗୋଟେ କରିବାକୁ ହବ।
ଭୁଲ ହେଇଗଲା।
ନାଇଁ ହାତୀ ଭାଇ, କଣ କରିବି? ଏଠି ବି ମୋ ସହ କେହି ମିଶୁନାହାନ୍ତି। ହେଲେ ଭାଇ, ଗୋଟେ କଥା ତମକୁ ସତର୍କ କରିଦଉଛି, ଏଇ ଜଙ୍ଗଲରେ ଆସି ପହଞ୍ଚିଛି ଆଉ ସେ ଜଙ୍ଗଲର ରାଜା ବୋଲି କହୁଛି। ତମେ ଟିକେ ସାବଧାନ
ତ ଜାଣିପାରିଲ କେମିତି ହେଲା? କେମିତି ବଢିଆ ଏମିତି ସଜେଇଲେ? କ୍ଲାପ୍ କର, କ୍ଲାପ୍ କର, ସଜାଅ।
ପରଦିନ ସକାଳେ ହେଟା ଜଙ୍ଗଲରେ ଯାଇ ପହଞ୍ଚିଲା।
ତମେ ଜାଣିଲ ହେଇଗଲା କି ଆମେ? ହଁ, ଏମିତିକା ସଜେଇବା। ସୌମ୍ୟାଶ୍ରୀ, ଆସ ଖେଳିବା।